ହଉ, ଠିକ ଅଛି।
ଚା ଜଳଖିଆ ଆଉ କାହିଁକି ପଠେଇଲ? ଆମ ଦି ଜଣଙ୍କ ପାଇଁ ଟିକେ ଟିକେ ବିଷ ପଠେଇଥାନ୍ତୁ। ମୁଁ ଚାକର, ଆଉ ଏ ମୋ ଝିଅ ତମ ଘରେ କାମ କରୁଥିବା ଚାକରାଣୀ। ବାରେ ପୁଅ, ବାह, ଆଜି ମୁଁ ତୋତେ ଧନ୍ୟବାଦ ନ ଦେଇ ରହିପାରୁନି। ଭଲ, ବହୁତ ଭଲ। ପାଠ ସାଠ ଦି ଅକ୍ଷର ପଢେଇଲି, ସହରକୁ ଆସିଲୁ, ଚାକିରି କଲୁ। ଆରେ ଗାଁ ଦାଣ୍ଡରେ ବାହାରି ସମସ୍ତଙ୍କୁ କହୁଥିଲି, ଏ ଦେଖ ମୋ ପୁଅ ଚାକିରି କଲା, ଏଥର ଢେର ଟଙ୍କା ରୋଜଗାର କରିବ। ମୋ ପୁଅ ଚାକିରି କଲା ତ ଗାଁରେ ଗୋଟେ ବଡ ଘର ବାନ୍ଧିବ, ଗାଡି ଗୋଟେ କିଣିକି ଆଣିବ, ସେ ଗାଡିରେ ମୁଁ ବସିବି, ତା ମା ବସିବ, ତା ସ୍ତ୍ରୀ ସାଙ୍ଗେ ଖୁସିର ସଂସାର କରିବେ। ହେଲେ ସହରକୁ ଆସିଲା ପରେ ମୋର ସେଇ ପାଠୁଆ ପୁଅ, ଚାକିରିଆ ପୁଅ ତ ଅମଣିଷ ହେଇଯାଇଛି।
ଓହୋ ବାପା, ତୁମେ ମୋ କଥାକୁ ବୁଝିବାକୁ ଚେଷ୍ଟା କରୁନ କଣ ପାଇଁ? ଅଯଥାରେ ମୋ ସହିତ ଯୁକ୍ତି ନ କରି ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଗଲେ ଭଲ ହବ।
ତୁମେ ଦୟାକରି ଏସବୁ କହିବା ବନ୍ଦ କର। ମୁଁ ତମ ପାଇଁ କେତେ ସ୍ୱପ୍ନ ସଜାଇ ଘରୁ ଗୋଡ଼ କାଢି ତମ ସହିତ ସଂସାର କରିବାକୁ ଆସିଛି। ମୁଁ କୋଉଠି ଯିବି ଚନ୍ଦନ? କଣ କହି ମୋ ବଡ଼ ବାପାଙ୍କୁ ବୁଝେଇବି? ତମେ ତ ମୋର ସବୁ କିଛି। ମୁଁ କୋଉଠି ଯିବି ଚନ୍ଦନ, କୋଉଠି ଯିବି?
କୁଆଡ଼େ ଯିବ କଣ କରିବ ମୁଁ କେମିତି କହିବି? ଆରେ ମୁଁ ତ କହୁଛି ତମେ ଆଉ କାହା ସହିତ
କଣ କହିଲୁ ବେ? ସେ ଆଉ କାହା ସହିତ ବାହା ହବ? ଇଏ କଥାଟା ତୋ ପାଟିରୁ ବାହାରିଲା କେମିତି ବେ? କେମିତି ବାହାରିଲା? ତୁ ଅମଣିଷ, ତା ସିନ୍ଥିରେ ସିନ୍ଦୁର ଦେଇଥିଲୁ, ତା ହାତରେ ଶଙ୍ଖା ବି ଦେଇଥିଲୁ। ଆରେ ସେଇ ଦିନ ଠାରୁ ଇଏ ତୋତେ ଦେବତା ବୋଲି ପୂଜା କରୁଛି ବେ। ଆରେ ନିଜର ମନ ମନ୍ଦିରରେ ବସେଇ ସ୍ୱାମୀର ଅଧିକାର ସେମିତି ଝିଅଟାକୁ ତୁ କହୁଛୁ ଆଉ କାହା ସହିତ ବାହା ହେଇଯା। ମୁଁ ଆଜି ଜାଣିପାରୁଛି ଯେ ତୁ କୋଉ ଉପାଦାନର ଗଢ଼ା। ଆରେ ବେଳେ ବେଳେ ତ ମୋ ନିଜକୁ ବି ବିଶ୍ୱାସ ହଉନି ତୁ ମୋ ପୁଅ ନା କୋଉ ରାକ୍ଷସର ପୁଅ। କିଏ ବେ ବାପା? କାହାର ବାପା? ତୁ ବାପା ଡାକିବାର ସବୁ ଅଧିକାର ହରାଇ ସାରିଛୁ। ଏ ଚନ୍ଦନ, ମୋ ପରି ଗୋଟିଏ ହୀନ ଚାକରକୁ ତୁ ବାପା ବୋଲି ଡାକିନି ବେ। ତୁ ବାପା ବୋଲି ଡାକିଲେ ଏ ହାଇ ଫାଇ ସୋସାଇଟିରେ ତୋର ଇଜ୍ଜତଟା ଚାଲିଯିବ। ହେଲେ ମୋ ଭଳିଆ ଚିରା ଫଟା ମଳି ଫୁଟିଆକୁ ତୁ ବାପା ବୋଲି ଡାକିଲେ ତୋ କମ୍ପାନୀରେ ଚାକିରି କରୁଥିବା ଲୋକମାନେ ତୋତେ କଣ ବୋଲି କହିବେ କହିଲୁ? ତୋ ଇଜ୍ଜତଟା ପଳେଇବ। ମୁଁ ପରା ଚାକର। ଚାକର ମାନେ ଗୋଟେ କୁକୁର ସହିତ ସମାନ ବେ। ମୁଁ ଚାକର ତ ନୁହେଁ, ଆଜିଠାରୁ ତୁ ମତେ କୁକୁର ବୋଲି ଡାକ। ଏ ମା, ମାରେ, ଇଏ ରାକ୍ଷସ ପାଟିରୁ ଏତେ କଥା ଶୁଣିଲା ପରେ ତୁ ଠିଆ ହେଇଛୁ। ଚାଲ ମା, ମୋ ସହିତ ସେଥିରେ ବାହାର ପଳେଇବା ଗାଁକୁ।
ନାଇଁ ବାପା, ମୁଁ କୋଉଠି ଯିବି ବାପା?
ଚାଲ ମା।
ତୁମ ଘରକୁ ଯିବି ନା ମୋ ବାପା ଘରକୁ ଯିବି? ଯିବାର ଥିଲେ ତୁମେ ଯାଅ, ମୁଁ ଆସିବିନି ବାପା, ଆସିବିନି। ମୁଁ ଏ ଘରେ ଚାକରାଣୀ ପଡ଼ି ରହିବି ପଛେ, ମୁଁ ଆସିବିନି ବାପା, ମୁଁ ଆସିବିନି।
ମା, ତୁ ଜିଦ୍ କରନି ରେ ମା, ଜିଦ୍ କରନି। ଏଇଟା ସହର। ଏ ସହରରେ ଯୋଉ ମାଂସଲୋଭୀ କୁକୁରମାନେ ଅଛନ୍ତି, ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ରେ ମା, ଶାନ୍ତିରେ ବଞ୍ଚିବାକୁ ଦେବେନି। ଯୋଉ ମଣିଷମାନେ ପାଠ ଦି ଅକ୍ଷର ପଢି ସହରକୁ ଆସି ନିଜ ରକ୍ତର ବାପାକୁ ଯଦି ଗୋଡ଼ର ଜୋତା ବୋଲି ଭାବୁଛନ୍ତି, ଆରେ ତୁ ତ ଗୋଟେ ଓ ଏ ମାଲିକ, ମୋର ଗୋଟିଏ ଜିନିଷ ତମ ପାଖେ ଛାଡି ଦେଇ ଚାଲି ଯାଉଛି। ଏ ଜିନିଷର ଯଦି କିଛି ବି ଅସୁବିଧା କି ଅଭାବ ହୁଏ, ମନେ ରଖିବ, ତମେ ଅମଣିଷ ହେଲେ ମୁଁ ସେଇ ଅମଣିଷର ବାପା।
ଚାନ୍ଦିନୀ, ତମେ ଏମିତି ଫାଲତୁଟାରେ ଜିଦ୍।
ସିନ୍ଦୂର ଖେଳରୁ ମହାଭାରତ।